ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। କେଉଁଠି ତୁହାକୁ ତୁହା ତ ଆଉ କେଉଁଠି ଝିପଝିପ୍ ବର୍ଷୁଛି। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ଚାଲିଛି। ଭୁବନେଶ୍ୱର ଏବଂ କଟକ ସହରରେ ତୁହାକୁ ତୁହା ଚାଲିଛି ବର୍ଷା। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତଳିଆ ଅଞ୍ଚଳରେ ପାଣି ଜମିପାରେ। ଆଜି ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଆଉ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ବର୍ଷା ପରିମାଣ ସାମାନ୍ୟ ହ୍ରାସ ପାଇବ। କାଲି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ସୂଚନା ପାଇଁ। ସୁଜାତା, ଲଘୁଚାପ ପ୍ରଭାବ ଆମେ ଦେଖୁଛେ, କେଉଁଠି ଝିପଝିପ୍ ତ ଆଉ କେଉଁଠି ତୁହାକୁ ତୁହା ବର୍ଷା। ଖାସ କରି ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର ଆମେ ଦେଖୁଛେ ଅବିଶ୍ରାନ୍ତ ବର୍ଷା, ଅର୍ଥାତ୍ ତୁହାକୁ ତୁହା ବର୍ଷା ହେଇଛି। ଆପଣ କେଉଁଠି ରହିଛନ୍ତି ପୂଜା ମଣ୍ଡପରେ, ସେଠି କିଭଳି ଚିତ୍ର ଦେଖୁଛନ୍ତି ଏବଂ ଏଇ ବର୍ଷାର ପ୍ରଭାବ କିଛି ଦେଖୁଛନ୍ତି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଆମେ ବର୍ତ୍ତମାନ ଅଛୁ ରଥ ରୋଡରେ ଥିବା ପୂଜା ମଣ୍ଡପରେ, ହରପାର୍ବତୀ ପୂଜା ମଣ୍ଡପରେ ରହିଛୁ ଏବଂ ଏଠି ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ବିଲକୁଲ ନାହିଁ। ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଟ୍ୱିନ୍ ସିଟିର ସତର୍କତା ଜାରି କରାଯାଇଛି। ଏବଂ ତା ସହିତ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବୁ। ମଣ୍ଡପରେ ଯଦିଓ ଶ୍ରଦ୍ଧାଳୁମାନଙ୍କର କମ୍ ମଧ୍ୟ ରହିଛି ଏବଂ ତା ସହିତ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଥିବାରୁ ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ରହିଛି, ଜନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ଆପଣ ଦେଖନ୍ତୁ, ପୂଜା ପଣ୍ଡାଲ ଗୁଡ଼ିକ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଥିଲା ଶ୍ରଦ୍ଧାଳୁମାନଙ୍କ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଆସିବା କମ୍ ଦେଖିବାକୁ ମିଳୁଛି ଏବଂ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ସମସ୍ତ ପୂଜା ପଣ୍ଡାଲ ପ୍ରଭାବିତ ହେବା ସହିତ ଟ୍ୱିନ୍ ସିଟି ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ବର୍ଷା ହେବ ଏବଂ ଆସନ୍ତାକାଲି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏହି 4ଟି ଜିଲ୍ଲାରେ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଯାହା ସମ୍ଭାବନା ରହିଛି। ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହା ପାଣିପାଗର ସୂଚନା ରହିଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏବଂ ତା ସହିତ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିବ। ଯେହେତୁ ଟ୍ୱିନ୍ ସିଟିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା 3ରୁ 3 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇସାରିଲାଣି, କାହିଁକିନା ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ପାଗ ଯେଉଁଭଳି ଭାବରେ ରହିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯଦି ଆବଶ୍ୟକ ନଥାଏ ତାହେଲେ ଲୋକମାନେ ଘରୁ ବା ଭୁବନେଶ୍ୱର, କଟକ ବାସିନ୍ଦା ଯେଉଁମାନେ ରହିଛନ୍ତି, ଟ୍ୱିନ୍ ସିଟି ବାସିନ୍ଦା, ସେମାନେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେହେତୁ ଲାଇଟ୍ ଯେଉଁ ରହିଛି, ଆଲୋକ ଯେଉଁ ରହିଛି, ଆଲୁଅ ରହିଛି, ପାଗ ପୁରା ମେଘୁଆ ରହିଥିବାରୁ ଅନ୍ଧାର ରହିବ ଏବଂ ସେଥିପାଇଁ ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ପ୍ରଭାବିତ ହେବେ। ତା ସହିତ ବର୍ଷା ପ୍ରବଳ ଥିବାରୁ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଇଛି, ଟ୍ରାଫିକ୍ କଗ୍ନିଜେନ୍ସ ବା ଟ୍ରାଫିକ୍ ଜାମ୍ ଅବସ୍ଥା ମଧ୍ୟ ସୂଚନା ହୋଇପାରେ। ତା ସହିତ ତଳିଆ ଅଞ୍ଚଳ, ଭୁବନେଶ୍ୱର ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ପାଣି ଜମି ରହିବାର ସମ୍ଭାବନା ରହିଛି। ତ ଏସବୁକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିନ୍ ସିଟିର ବାସିନ୍ଦାଙ୍କ ପାଇଁ କୁହାଯାଇଛି ଯେ ଯଦି ଆବଶ୍ୟକ ନଥାଏ ତାହେଲେ ସେମାନେ ଘରୁ ବାହାରିବାର କୌଣସି ଜରୁରୀ ନାହିଁ ଏବଂ ଯଦି ବାହାରିବେ ତାହେଲେ ସତର୍କତାମୂଳକ ପଦକ୍ଷେପ ନେଇକି ବାହାରିବେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ମାଙ୍କର ମହାନବମୀ ପୂଜା, ମହାନବମୀ ପୂଜାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିବା କଥା, କିନ୍ତୁ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ଖାଁ ଖାଁ ପରିବେଶ ଏବଂ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମଧ୍ୟ ଯେଉଁ କିଞ୍ଚିତ ଲୋକ ଆସୁଛନ୍ତି ମଧ୍ୟ ବର୍ଷାରେ ଓଦା ହୋଇ ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ତଥାପି ବି ଲୋକମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମନରେ ଉତ୍ସାହ ରହିଛି। ବର୍ଷା ହେଲେ ମଧ୍ୟ ଯେହେତୁ 2 ବର୍ଷ କୋଭିଡ କଟକଣା ପରେ ମା ତାଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ସେମାନେ ଓଦା ହେଇ ଆସୁଛନ୍ତି। କିନ୍ତୁ ପ୍ରଭାବିତ ତ ନିଶ୍ଚିତ ହୋଇଛି ଚଳିତ ବର୍ଷ ପୂଜା, ଯୋଉଟା ମୁଖ୍ୟ ପୂଜା ମହାନବମୀ ପୂଜା ଏବଂ ମାଙ୍କର ଦଶମୀ ପୂଜା, ଏହି 2 ଦିନ ଶ୍ରଦ୍ଧାଳୁମାନେ ପ୍ଲାନ୍ କରିଥାନ୍ତି।
ବିଲକୁଲ ସୁଜାତା, ପୂଜା ମଜା ଇଏ କୋଉଠି ନା କୋଉଠି ପ୍ରଭାବିତ ହୋଇଛି। ଯେତେବେଳେ ଏହି ସମୟରେ ପୂଜା ମଣ୍ଡପରେ ଚଳଚଞ୍ଚଳ ଦେଖିବାକୁ ମିଳିଥାନ୍ତା, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାନ୍ତା, ସେଠି ଖାଁ ଖାଁ ପୂଜା ମଣ୍ଡପ, କାହିଁକିନା ଲଘୁଚାପ ପ୍ରଭାବ ଦେଖିବାକୁ ମିଳୁଛି। ଝିପଝିପ ବର୍ଷା ତା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଟ୍ୱିନ୍ ସିଟିରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଯାଜପୁରରେ ପୂଜା ଉତ୍ସବକୁ ଫିକା ପକାଇଛି ଲଘୁଚାପ ବର୍ଷା। ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ରହିଛି। ସପ୍ତମୀ ଏବଂ ଅଷ୍ଟମୀ ପୂଜାରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଥିବା ବେଳେ ନବମୀ ପୂଜାରେ ବର୍ଷା ସାଜିଛି ବାଧକ।
ତେବେ ମାଙ୍କର ପୂଜା ରୀତିନୀତି ଚାଲିଥିବା ବେଳେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି। ଯାଜପୁର ଜିଲ୍ଲା ଜାରକା ଦୁର୍ଗା ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା ଯଥାବିଧି ଚାଲିଛି। ଧର୍ମଶାଳା ମହୋତ୍ସବ ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବ ବର୍ଷା ଯୋଗୁଁ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ଅଭିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅଭିନେଶ୍ୱର, ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଏ ଟିକେ ନିରାଶ ହେଉଛନ୍ତି ଲୋକେ ବୋଧେ? ସୁଯୋଗ ଥିଲା ଯେ ମାଙ୍କ ଦର୍ଶନ କରିବା ପାଇଁ, ପାଗ ଭଲ ଦେବ, କିନ୍ତୁ ଇଏ ତ ଲଘୁଚାପ ବର୍ଷା, କେତେବେଳେ ତୁହାକୁ ତୁହା, ପୁଣି କେତେବେଳେ ଝିପ୍ ଝିପ୍ ବର୍ଷା।
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ ଯେ ଆଜି ମହାନବମୀ ପୂଜା, ମହାମାୟାଙ୍କର ପୂଜା ମଣ୍ଡପରେ ମହାନବମୀ ପୂଜା ଯେଭଳି ଭାବରେ ପୀଠରେ ଆଜି ବିଜୟା ଦଶମୀ ପାଳିତ ହେଉଛି। ବିଶେଷ ଭାବରେ ଆମେ ଯଦି କହିବା ଯେ ଗତକାଲି ରାତିଠାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହା ଫଳରେ ଯେ ଆଜି ଆମେ ଦେଖିବା ଯେ ପୂଜା ମଣ୍ଡପ ଗୁଡ଼ିକରେ ଖାଁ ଖାଁ ଲାଗୁଛି। ଏ ହେଉଛି ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବ କମିଟି ପକ୍ଷରୁ ଯୋଉ ରହିଛି ଜାରକା ବଜାର ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ ମାଙ୍କର ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଲଘୁଚାପ ଜନିତ ଲଗାଣ ବର୍ଷା ମାଙ୍କର ପୂଜା ବିଧିକୁ ରୋକିପାରି ନାହିଁ, କିନ୍ତୁ ଅବଶ୍ୟ ଆମେ ଯଦି ଦେଖିବା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଉ ମିଳନ ଯୋଉ ହୋଇଥାଏ, ଯେଉଁଭଳି ଭାବରେ ଆମେ ସପ୍ତମୀ ଏବଂ ଅଷ୍ଟମୀ ପୂଜା ଯେଉଁଭଳିଆ ଦେଖୁଥିଲେ ଯେ ଶ୍ରଦ୍ଧାଳୁମାନଙ୍କର ମଣ୍ଡପ ଗୁଡ଼ିକରେ ଯେଭଳି ଭାବରେ ଭିଡ଼ ଲାଗି ରହିଥିଲା, ଆଜି କୋଉଠି ନା କୋଉଠି ସେ ସଂଖ୍ୟା ଆଜି ଦେଖିବାକୁ ମିଳିନାହିଁ, କାରଣ ଲଘୁଚାପ ଜନିତ ଲଗାଣ ବର୍ଷା ବାଧକ ସାଜିଛି, ପୂଜା ମଣ୍ଡପ ଖାଁ ଖାଁ ରହିଛି। ତେବେ ପୂଜା ବିଧି ଯେଭଳି ଭାବରେ ରହିଛି ତା ମଧ୍ୟ କୌଣସି ବ୍ୟାଘାତ ହେଇନାହିଁ। ଆମେ ଯିଏ ରହିଛନ୍ତି ମଣ୍ଡପର ପୂଜକ ତାଙ୍କର ସହିତ ଟିକେ ଆଲୋଚନା କରିବା, କିଭଳି ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ମହାନବମୀ ପୂଜା କଣ କିଭଳି ଚାଲିଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ମୃଣ୍ମୟୀ ଜୟ ଦୁର୍ଗା ଜଗଦମ୍ବାଙ୍କର ଆଜି ହେଉଛି ମହାନବମୀ। ମହାନବମୀରେ ପ୍ରାତଃ ଗୁରୁପୂଜା, ସୂର୍ଯ୍ୟ ପୂଜା, ଗୋପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ମଣ୍ଡପସ୍ଥ ଦେବାଦେବୀ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ, ମହାମାରୀ ପୂଜା, କୁମାରୀ ପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସିଛି। ବର୍ତ୍ତମାନ ଆମେ ମାଙ୍କର ନୀତି କାର୍ଯ୍ୟକ୍ରମ ସରିଯାଇଛି। ପରବର୍ତ୍ତୀ ସମୟରେ ମାଙ୍କର ପାର୍ଶ୍ୱସ୍ଥ ଦେବାଦେବୀ ହୋମ ଏବଂ ମାଙ୍କର ମୂଳମନ୍ତ୍ର ହୋମ ପାର୍ଶ୍ୱ ପ୍ଲସ୍ ସେଥିସହିତ ଆମର ଅଞ୍ଚଳର ପାର୍ଶ୍ୱ ଦେବାଦେବୀଙ୍କର ଆହୁତି ଅର୍ପଣ କରାଯାଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ମାଙ୍କର ଯୋଉ ଭାବରେ ଯଥା
ବିଲକୁଲ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଏଠି ଭକ୍ତ ଶ୍ରଦ୍ଧାଳୁ ଟିକେ ନିରାଶ ହେଉଛନ୍ତି, କାହିଁକିନା ଝିପ୍ ଝିପ୍ ବର୍ଷା ଚାଲିଛି, ତୁହାକୁ ତୁହା ବର୍ଷା ପୁଣି କେତେବେଳେ ସାମ୍ନାକୁ ଆସୁଛି। ଏ ଲଘୁଚାପ କୋଉଠି ନା କୋଉଠି ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ସୁଯୋଗ ଦେଉନାହିଁ ଏ ଲଘୁଚାପ ବର୍ଷା। ବହୁତ ବହୁତ ଧନ୍ୟବାଦ। ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।